ଜୁହାର, ମୁଇଁ ଆପଣମାନଙ୍କର ରଜତ କୁମାର ପାଣିଗ୍ରାହୀ। ମାଟିର କଳା କୁଟୁମ ଇ ଭାଗଥି ଆପଣମାନଙ୍କୁ ଭେଟ ଦେବାର ଲାଗି ଯାଉଛେ ଆମର ମାଟିର ଗୋଟେ ମହାନ ପୁରଖା କଳାକାର ଶ୍ରୀ ଅଟଳ ବିହାରୀ ପଣ୍ଡା ଆଜ୍ଞା। ତାଙ୍କର ଜନ୍ମ 1931 ମସିହା ଡିସେମ୍ବର 1 ତାରିଖ ଦିନ। ମାତା ଲକ୍ଷ୍ମୀପ୍ରିୟା ପଣ୍ଡା, ବାପା ତାଙ୍କର ବସୁଦେବ ପଣ୍ଡା। ତାଙ୍କର କୁଲେ ସେ ସେଦିନ ଜନ୍ମ ନେଇଛନ୍। କିନ୍ତୁ ସେ ତାଙ୍କର ସ୍କୁଲ ତି ପାଠ ପଢ଼ିଲା ସମୟାନୁ ଛୋଟ ବେଲାନୁ ଭିନ୍ନ ମଞ୍ଚ ଯାଇକରି ନାଟକର ଜୀବନ ମୂଲ କରିଛନ୍। ତ ଦର୍ଶକ ବନ୍ଧୁ, 1960 ମସିହାରେ ସେ ଆମର ମାଟିର ପଶ୍ଚିମ ଓଡ଼ିଶାର ପହଲା ଆମର ଭାଷାର ନାଟକ ଫଟା କପାଲ ଲେଖିଥିଲେ। 1960 ମସିହାନୁ ମୂଲ କରି କରି 1965 ମସିହା ତାଙ୍କର ଲେଖା ଚାଲିଥିଲା। 1966 ମସିହାରେ ବୁର୍ଲା ଭାରତୀ କ୍ଲବ ମଞ୍ଚରେ ସେ ପହଲା ଥର ଲାଗି ପରିବେଷଣ କରିଥିଲେ ତାଙ୍କର ଫଟା କପାଲ ନାଟକକେ। ଇତାର ସହିତ ସେ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ଆଦିମ ବିଚାରାର ସଲା ବୁଢ଼ାରେ ତାଙ୍କର ଗୋଟେ ଅଲଗା ପରିଚୟ ସୃଷ୍ଟି କରିପାରିଛନ୍। ଇତାର ସଙ୍ଗେ ସଙ୍ଗେ ସେ ସଙ୍ଗୀତ ରଚନା କରୁଛନ୍ ଆଉ ଭିନ୍ନ ଭିନ୍ନ ମଞ୍ଚ ଥି ଆମର ଲୋକକଳା କେନ୍ତା ବଞ୍ଚି ପାରବା ସେ ବାବଦେ ସେ ଦର୍ଶକ ବନ୍ଧୁଙ୍କୁ କହିକରି ବୁଝଉଛନ୍। ତ ଦର୍ଶକ ବନ୍ଧୁ, ଆସୁନ୍, ସମୟ ହେଇଛେ ତାଙ୍କୁ ଆମେ ଦେଖମା, ଜାନମା, ଭେଟମା ଆଉ କେନ୍ତା ଲୋକକଳାକେ ବଞ୍ଚେଇ ପାରମା ସେ ବାବଦେ ବୁଝମା। ତ ଆଜ୍ଞାଙ୍କୁ ଆଜି ଆମର ମାଟିର କଳା କୁଟୁମ ସ୍ୱାଗତ କରୁଛେ। ଜୁହାର।
ଜୁହାର।
ତ ଆପଣକେ ଆମର ମାଟିର କଳା କୁଟୁମ ସ୍ୱାଗତ କଲା। ଇହାଦେ ପହଲା ପ୍ରଶ୍ନ ହିସାବରେ ଆପଣଙ୍କୁ ମୁଁ ମୂଲ କରୁଛେ, ଆପଣ କେବନୁ ଇ ମାଟି ଥି କଳାକାର ହିସାବ ଥି ଜନ୍ମ ନେଇଛନ୍?
ମୁଇଁ 1945 ସାଲରୁ, ମୋର ସୁରତା ଏବେ ବି ଅଛେ, ଯେତେବେଳେ ଇଟା ବିଫୋର ଇଣ୍ଡିପେଣ୍ଡେନ୍ସ 1945 ସାଲରେ ମୁଇଁ ସେତେବେଳେ କ୍ଲାସ୍ ଫିଫ୍ଥ ପାଠ ପଢ଼ୁଥିଲି। ମୁଇଁ ବିନଖା ME ସ୍କୁଲରେ କ୍ଲାସ୍ ଫିଫ୍ଥ ପଢ଼ୁଥିଲି। ସେ ସମୟାନୁ ଗୋଟେ ନାଟକ ହେଇଥିଲା ସ୍କୁଲରେ, ରାଜା ହରିଶ୍ଚନ୍ଦ୍ର ବୋଲିକିରି ସେଟା ଗୋଟେ ପ୍ଲେଟ୍ ହଉଥିଲା ଆମ ସ୍କୁଲରେ। ତ ମୁଇଁ ସେନେ ଛୁଆଟେ ହେଇଥିଲି, କ୍ଲାସ୍ ଫିଫ୍ଥରେ ପଢ଼ୁଥିଲି। ମୋତେ ଦିଆ ହେଇଥିଲା ରାଣୀ ସବ୍ୟା ରୋଲ୍। ସେଟା ମୋର ଜୀବନର ପହିଲା ସୂର୍ଯ୍ୟ ସ୍ନାନ ନାଟକ କ୍ଷେତ୍ର, କଳା କ୍ଷେତ୍ର। ସେ ଦିନଠାରୁ ମୋତେ ଏ କଳାଟା ଏନ୍ତା ଟାଣି ନେଇଗଲା ତାର ଭିତରକେ, ସେ ଦିନଠାରୁ ମୁଇଁ ମଜିଗଲି କଳା, ସାହିତ୍ୟ ଆର୍ ଆମର ସଂସ୍କୃତି ଉପରେ।
ପ୍ରଥମ ପ୍ରଶ୍ନ ହିସାବରେ ପଚାରିଥିଲି। ଦ୍ୱିତୀୟ ପ୍ରଶ୍ନକେ ଆସିବି କି ଆପଣକେ ଇ କଳାକାରୀ ଜୀବନ ମୂଲ କରବାର ପଛେ କାହାର ହାତ ଅଛେ ବୋଲି ଭାବୁଛନ୍? କିଏ ପ୍ରେରଣା ଦେଇଛନ୍ ଆପଣକେ?
ଦେଖୁନ୍, ଇଟା ମୋତେ ତ କେହି ପର୍ସନାଲି ନେଇ ପ୍ରେରଣା ଦେଇ, ଏଇଟା ଭଗବାନଙ୍କର ଗୋଟେ ଆଶୀର୍ବାଦ ଆର୍ ଭଗବାନଙ୍କର ଗୋଟେ ଏଇଟା ପ୍ରେରଣା ବୋଲିକରି ମୁଁ ଭାବିଛେ। ଛୁଆ ଦିନୁ ଯେତେବେଳେ ମୁଇଁ ଘରେ ଶୋଇଛେ ବି କ୍ଲାସ୍ 3-4 ପଢ଼ିଲା ବେଲକେ ଦଣ୍ଡ ଯାତ୍ରା ମାନେ ଯେନ୍ ଆସିକରି ଯେନ୍ ରିଦିମରେ ଢୋଲ ପିଟନ୍ ଆର୍ ଯେନ୍ ଗୀତ ଗାନ୍, ସେଗୁଡ଼ାକ ମୋର ହୃଦୟକେ ଏକଦମ ଟଚ୍ କରି ଯାଇଥିଲା।
ନିଶ୍ଚୟ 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 ନିଶ୍ଚୟ।
ସେ ଜିନିଷଟା ମୋତେ ପହିଲାରୁ ମାନେ ଗୋଟେ କଳାକାର ହେବାର୍ ଲାଗି ପ୍ରେରଣା ଦେଇଥିଲା ବୋଲିକିରି ମୁଇଁ ଭାବସି।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଆମର୍ ପଶ୍ଚିମ ଓଡ଼ିଶାର ପହେଲା ନାଟକ କୋଶଲି ନାଟକ ଫଟା କପାଲ, ଯେନ୍ଟାକି ଆଜ୍ଞାଙ୍କର ଲେଖା। ତ ଆପଣ ଯେତ୍କି ସେଟା ଲେଖିଥିଲେ, ପ୍ରକାଶିତ ନେଇ ହେବାର ଆଗରୁ ଆପଣକେ କେନ୍ତା ଲାଗୁଥିଲା?
ବୁଝିଲ ରଜତ ଭାଇ, ମୋର୍ ଜୀବନର ଗୋଟେ ବଡ଼ା ଇଏରେ ବଡ଼ କଥାଟେ ତୁମେ ଏଇଟା ପଚାରିଦେଲ।
ଇ ଯେନ୍ ମୋର୍ ଫିଲିଙ୍ଗସଟା କେନ୍ତା ଲାଗିଥିଲା, ଏଇଟା ଭାଷାରେ ମୁଇଁ ପ୍ରକାଶ କରି ନେଇପାରେ, କାରଣ ଏଇଟା ମୋର ପିଲାଦିନର ଗୋଟେ ସପନ ହେ।
ନିଶ୍ଚୟ
ପିଲାଦିନୁ ମୁଇଁ ଯେନ୍ କଳାର ପାଖେ ବିକ୍ରି ହେଇଯାଇଛେ, ଯେନ୍ କଳା ସାହିତ୍ୟକେ ମୁଇଁ ଉତ୍ସର୍ଗୀଭୂତ, ମାନେ ମୋର୍ ଜୀବନଟା ଯେନ୍ଥିର୍ଲାଗି ମୁଇଁ ପାଠ ସାଠ ନେଇ ପଢ଼ିକରି ବି ଏତେ ମାନେ ମୁଇଁ ରହିଗଲି, ମୋତେ ଅଫସୋସ ନାଇଁନ। ଏବେ ସେ ଜିନିଷଟା ତୁମେ ପଚାରି ଦେଇକରି ମୋତେ ଯେନ୍ ଖୁସିଟେ ତୁମେ ଦେଇଦେଲ, ଏଇଟା ବାସ୍ତବିକ ମୋତେ ଇ ବୟସରେ ଏନ୍ତା ସେ ସମୟଟା ସୁରତା କରିଦେଲା ବେଲକି ଏନ୍ତା ଲାଗୁଛି ଯେ ନେଇ କହନ।
ନିଶ୍ଚୟ। ତ ଯେନ୍ ଫଟା କପାଲ ଆପଣ ଲେଖିଲେ, ସେଟା ପହଲା ଥର ଲାଗି କେନ୍ ମଞ୍ଚ ପାଇଥିଲା, କେନ୍ ସେ ମଞ୍ଚଟା ପରିବେଷଣ କରିଥିଲେ?
ହେଟା ହେ ଜିନିଷଟା ମୁଇଁ କହିବାକେ ଚାହୁଁଥିଲି ଯେ ମୁଇଁ 1960ରୁ ହେଟା ଲେଖି ବସିଲି, କିନ୍ତୁ ମୋତେ ଲେଖୁଥିଲି ସିନା, କିନ୍ତୁ ସମସ୍ତଙ୍କର ଭ୍ୟୁରେ ଆମର ଭାଷାଟା ଗୋଟେ ମଜାକରେ ସମସ୍ତେ ନେଇଯାଏସନ୍।
ନିଶ୍ଚୟ।
କେହି ବି କେବେ ବି ଚିନ୍ତା ନାଇଁ କରୁଥାଇ, ସପନ ବି ନାଇଁ ଦେଖି ଯେ ଆମର୍ ଭାଷାରେ ଦିନେ ସାହିତ୍ୟ ସୃଷ୍ଟି ହେଇପାରବା, ଯେନ୍ଟାକି ଚହଲି ଆସବା ସାରା ବିଶ୍ୱରେ। ଇ ଭାଷାକେ ମୁଇଁ ନିଜେ ଲେଖୁଛେ, ମୁଇଁ ବି ନିଜେ ନାଇଁ ଜାଣିପାରି। ସେ ସମୟରେ ମୋର ଯେନ୍ ମନର ଭାବନାଟା, ମୁଇଁ ଖାଇବାର, ପିଇବାର, ଶୋଇବାର, ବସବାର ସବୁ ଭୁଲିଗଲି। ସେ ନାଟକଟା କାଣା ହେଇଥିଲା ବିୟଣ୍ଡ ମାଇ ଇମାଜିନେସନ୍ ବା ମୁଁ ନାଇଁ କହିପାରି। It is grace of God only, grace of God only. ମୋର୍ ଭାଷା ପ୍ରତି ଭଗବାନଙ୍କର ଯେନ୍ ଆଶୀର୍ବାଦ ଅଛେ, ଇ ମାଟି ଯେନ୍ ପରଶୁରାମ ମାଟିର ଯେନ୍ ଦୟା, ଯେନ୍ ଇ ମାଟ ମୋତେ, କୌଶଲ ମାଟ ମୋତେ ଜନ୍ମ ଦେଇକରି ଯେନ୍ ଇଏ କରିଥିଲା, ସେ ଦିନଠାରୁ ମୁଁ ତାକେ 50% ଋଣ ସୁଝିଦେଲା ବାଗି ମୋତେ ଲାଗଲା।
ତ ଆପଣ ଯେନ୍ କଳାକାରୀ ଜୀବନଟା ମୂଲ କଲେ, ସେ ସମୟ ଆପଣଙ୍କ ପାରିବାରିକ ଆପଣକେ ସବୁବେଲେ ସପୋର୍ଟ କରୁଥିଲେ, ଆପଣକେ ସବୁବେଲେ କି ଆପଣ ସେନେ ସବୁବେଲେ ସମୟ ଦଉଥିଲେ, ସେ ଜାଗାଥି ସବୁବେଲେ ରହିଯାଉଥିଲେ? ତ କିଛି ସମୟରେ କିଛି କଳାକାରଙ୍କ ଜୀବନରେ ସେଟା ଦେଖବାର୍ ଲାଗି ମିଲ୍ସି କି ପାରିବାରିକ ଅସନ୍ତୋଷ ରହିସି, ତ ସେ କ୍ଷେତ୍ରରେ ଆପଣ କାଣା କହିବେ?
ସେ ଜିନିଷଟା ହିଁ ମୋର୍ ଜୀବନର ଗୋଟେ ଶ୍ରେଷ୍ଠ ଏକଦମ ଇଏର, ମୁଇଁ ଭଗବାନଙ୍କ ପାଖରୁ ଆଶୀର୍ବାଦ ମୁଇଁ ପାଇଛେ। ଇ ଜିନିଷଟା ସବୁ କଳାକାରମାନଙ୍କର ଭାଗ୍ୟରେ ନେଇ ଜୁଟେ, ବୁଝିଲେ?
ନାଇଁ ଜୁଟେ।
ଏନ୍ତା ଗୋଟେ ଅବସ୍ଥା ହେସି ଯେ ନିଜର ସହଧର୍ମିଣୀ ତାକେ ଅସହଯୋଗ କରୁଥିବା, ନିଜର ଛୁଆ ପିଲା ଯାକ ଆପଣଙ୍କର ବିରୋଧରେ ଯାଉଥିବେ, କିଛି କରି ନାଇଁ ପାରେ। କିନ୍ତୁ ମୋର୍ କ୍ଷେତ୍ରରେ ଗୋଟେ କାଣା ଗୋଟେ ହେଲା ଯେ ଏତ୍କି ସହଯୋଗ ମୁଇଁ ପାଇଲି ମୋ ନିଜର ସହଧର୍ମିଣୀ ପାଖରୁ, ମୋର ପ୍ରତ୍ୟେକ ପୁଅ ଝିଅ, ଇଭିନ୍ ନାତି ନାତୁଣୀ ମାନ ପାଖରୁ ମୁଇଁ ଏତେ ସହଯୋଗ ପାଇଛେ ଯେ ମୁଇଁ ଯେକୌଣସି କାମ କଲେ ବି ମୋତେ କେହି ବାଧା ନାଇଁ ଦିଅନ୍, ମୋତେ କେହି ବାଧା ନାଇଁ ଦିଅନ୍। ଏନ୍ତା ହେଇକରି ମୁଁ ଅନେକ ରାତିରେ ନାଟ କରିକରି ମୁଁ ଏକଦମ ଅଥା ବିଥା ହେଇକରି ଆଇଥିବି, ଦେଖିଲା କି ସେ ଚୋର ମାନେ ଯେମିତି ଢୁକସନ୍ ନାଇଁ କା ଘରକେ, ହେନ୍ତା ଡରି ଡରି ଆଉଥିବି, ଭାଇ କାଣା କହିବେ କା ଘରେ ବୋଲିକିରି, ଅବଜେକ୍ସନ୍ କରିବେ କା ବୋଲିକିରି ତୁନ୍ ପଡ଼ି କବାଟଟାକେ ହିଟଉଥିବି, ସାଉଣ୍ଡ ଯେମିତିକି ନାଇଁ ହେବା, ଜଣା ନାଇଁ ପଡ଼ବା ବୋଲିକିରି।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। କହିବେ କା ବୋଲି, କହିବେ କା ବୋଲି କରି ଜଣା ନାଇଁ ପଡ଼ବା ବୋଲି କରି।
ଏନ୍ତା ଅବସ୍ଥାରେ ମୁଇଁ ଆଉଥିବି, ଘରକେ ହିଟେଇକରି ଦେଖିଲି ଯେ ସେଇ ଚୁଲି ମୁଡ଼େ ଆମର୍ ତାର୍ ମା କାନି ପନ୍ତଟେ ପକେଇକିରି ଏନ୍ତା ଶୋଇଥିବା, କିନ୍ତୁ ଇ ଲିପ୍ସରେ ତାର ସେ ହସା ଟିକକ ଥିବା,
ହୁଁ ହୁଁ ଥିବା।
ଦୁଃଖରେ କେବେ ନାଇଁ ରହେ, ମୋତେ ସ୍ୱାଗତ ନାଇଁ କରେ।
ନାଇଁ କହ। ଆପଣ ଯେନ୍ ଏତ୍କି ଦିନ ତକ୍ ଭିନ୍ନ ଭିନ୍ନ ମଞ୍ଚ ଥି ମଚାନ୍ ଥି ଆପଣ ପରିବେଷଣ କରି ଆସିଥିଲେ, କିନ୍ତୁ ଆମେ ଇହାଦେ 10 ବର୍ଷ, 5 ବର୍ଷ, 10 ବର୍ଷ ହେଇଛେ ଆପଣଙ୍କୁ ଚଳଚ୍ଚିତ୍ର ଦୁନିଆରେ ଦେଖବାର୍ ଲାଗି ପାଉଛୁଁ। ଆଉ ମୁଇଁ ଜାନବାର୍ ହିସାବ ଥି ଆପଣଙ୍କର ବୟସଟା ଗଡ଼ିଗଲା ପରେ ପାଖାପାଖି 80 ବର୍ଷ ହେଲା ପରେ ଆପଣ ଚଳଚ୍ଚିତ୍ରରେ ଆପଣ ପାଦ ଦେଇଛନ୍। ତ ସେଟା ଯଦି ଆପଣ ଆଘରନୁ ଯଦି ସେନା ପାଦ ଦେଇଥିଲେ କିଛି ଆର୍ ଅତକା କରିପାରିଥିତେ ଭଳିଆ ଲାଗୁଛି କା?
ହଁ, ଆମ ଭାଗବତରେ ଗୋଟେ କଥା ଅଛି, ମୂକଂ କରୋତି ବାଚାଳಂ ପଙ୍ଗୁମ ଲଙ୍ଘୟତେ ଗିରିಂ ଯତ୍କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ।
ନିଶ୍ଚୟ ନିଶ୍ଚୟ।
ବୁଢ଼ା ସୁଢ଼ା ବୟସ ଏଇଟା କଥା ନେଇ ମାନେ ବା ତାର ଯେତେବେଳେ ଗ୍ରେସ୍ ପହଞ୍ଚିବା ନା, ଯେତେବେଳେ ଭଗବତ କୃପା ଏ ଲୋକର ଇଏକେ ଆସବା, ସେତେବେଳେ ବୟସର ଗୋଟେ କାଣା ଗୋଟେ ଇଏ ଅଛି।
କିଛି ନାଇଁ ଦେଖେ। ହୁଁ ନିଶ୍ଚୟ
ଆର୍ ବିଶେଷତଃ ଆର୍ଟିଷ୍ଟ ମାନଙ୍କର, ମୁଇଁ ସମସ୍ତଙ୍କୁ ଯେ କହିସି, ଆରେ age is all about a number only. ତମେ କେହି ଭୟଭୀତ ନାଇଁ ହେବ ବୟସକେ।
ନିଶ୍ଚୟ।
ଇଟା କେତେ ମୋତେ, I am a man of
ତ ଆଜିର ଦୁନିଆରେ ଯେତେ ବି ଆମେ ଚଳଚ୍ଚିତ୍ର ଦେଖୁଛୁଁ, ସେ ଚଳଚ୍ଚିତ୍ର ଦୁନିଆ ଥି ସବୁ ଆମେ ଦେଖସୁଁ ପ୍ରଡ୍ୟୁସର ଡାଇରେକ୍ଟର ମାନେ ଚାହେଁସନ୍ ଗୋଟେ ଜୁଆନ କଳାକାରକେ ହିରୋ ହିସାବ ଥି ନେବାର୍ ଲାଗି। ତ ଇ ଜାଗାରେ ଆପଣକେ ଯେତେବେଲେ ଆମର ସବ୍ୟସାଚୀ ଆଜ୍ଞା ଯେତେବେଲେ ହିରୋ ହିସାବ ଥି ସଲା ବୁଢ଼ା ଆଉ ଆମର ଆଦିମ ବିଚାରରେ ନେଇଛନ୍, ସେତ୍କି ଆପଣ କେନ୍ତା ହିରୋ ହିସାବ ଥି ମୁଖ୍ୟ ଅଭିନେତା ହିସାବ ଥି କରିଦେଇଛନ୍, ସମସ୍ତଙ୍କେ ଗୋଟେ ଖୁସି ଦେଇଛେ ସେଟା। ତ ଏନେ ମୋର ପ୍ରଶ୍ନ ହେଲା କି ଗୋଟେ ଚଳଚ୍ଚିତ୍ରରେ ଗୋଟେ ବୁଢ଼ା ଲୋକଟେକେ ମୁଖ୍ୟ ଅଭିନେତା ନେବାଟା ଆପଣକେ କେତେ ଦୂର ଭଲ ଲାଗୁଛି?
ସେଇଟା ତ that is the miracle of God.
God.
It is the grace of God only. ମୁଁ କହିଛେ ଏଇଟା ମୋର କିଛି ଏଠି ନାହିଁ, ମାଟିର ଗୁଣ ଆଏ, ମୋର ଭାଷାର ଟାଣ ଆଏ, ମୋର ଭାଷାର ଆଶୀର୍ବାଦ ଆଏ, ମୋର ଭଗବାନଙ୍କର ଆଶୀର୍ବାଦ, ମୋର ମା ସମଲେଇର ଆଶୀର୍ବାଦ, ଭଗବାନ ବାବା ଜଗନ୍ନାଥଙ୍କର ଆଶୀର୍ବାଦ, ଆର୍ ବିଶେଷତଃ ମାଇ ବିଲଭଡ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ରଙ୍କର ଇ ଯେନ୍ ପ୍ରେରଣା, ଯେନ୍ ଆଶୀର୍ବାଦ ମୋତେ ଗୋଟେ ଏକଦମ ସେ ବୁଢ଼ାଟାକୁ ଯେନ୍ ଗୋଟେ ୟଙ୍ଗ କରିଦେଇଛନ୍। ଏହା ମୋର ଯେନ୍ ଫିଲିଙ୍ଗସ୍ ଆଉ ସେ at the age of 88 now I feel I am a quite energetic young man of 88.
ଏଇଠି ଏବେ ସମୟ ହେଇଛେ ଆମେ ଆଜ୍ଞାଙ୍କୁ ଗୋଟେ ଅନୁରୋଧ କର୍ମା, ଯେତେ ଚଳଚ୍ଚିତ୍ର କରିଛନ୍ ସେ ଚଳଚ୍ଚିତ୍ର ଭିତରୁ ଗୋଟେ ଆମକୁ ଯଦି କେନ୍ସି ଅଭିନୟ ହିସାବରେ ଯଦି ଆମକୁ ଯଦି ଦେଖେଇଦେଲେ ଆମର ସମସ୍ତ ଦର୍ଶକ ବନ୍ଧୁ ସମସ୍ତେ ଖୁସି ହେତେ ଜାନତେ ଯେ କେନ୍ତା ହୃଦୟସ୍ପର୍ଶୀ ଥିସି।
ଏଇଟା ତ ସେଇ ପେଣ୍ଡାଲ ନୁହେଁ କି ମାନେ ଗୋଟେ ଆମର ସେ ଗେଟଅପ୍ ବି ନାହିଁ, ସେଇ ସ୍ପିରିଟ୍ ସେଇ ଇଏରେ ହେବା କି ନାହିଁ ମୁଁ ନେଇ କହିପାରବା।
ନାଇଁ ନ?
ତଥାପି ତମମାନଙ୍କର ଇଏ ଲାଗି ଗୁଚର ଲାଗି ତମମାନେ ଯେତେବେଳେ ମୋତେ ଅନୁରୋଧ କରୁଛ, ମୁଇଁ କାହିଁ ଭାଙ୍ଗି ପାରିବି ଅପଣାମାନଙ୍କର ଅନୁରୋଧକେ। ମୁଇଁ ଗୋଟେ ଛୋଟେ ଡାଇଲଗ୍ ମୁଇଁ କହୁଛେ, ମୋର ଫିଲ୍ମ ଏଇଟା ଇଏର ଆଦିମ ବିଚାରର। ମୁଇଁ ସେନେ ଆମେ ତ ସେନେ ମୁଇଁ ରୋଲ୍ କରିଛେଁ କନ୍ଦ ବୁଢ଼ା, କନ୍ଦ ବୁଢ଼ା ରୋଲ୍ କରିଛେଁ। ଆମେ 12 ଭାଇ 32 କନ୍ଦ। ଆମର ଗୋଟେ ପରମ୍ପରା ଅଛି, ଆମେ ବୁତା କରି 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 ଥକି ଯେତେବେଳେ ଯାଏସୁଁ, ସାରା କୁଟୁମ୍ବ ବସିଆ ଆମେ ଖରା ବାଇଥି ହେଉ କ୍ଷେତ ଭିତରେ ହଉ ଯେନ୍ ହଉଛୁ, ଆମର ତିର୍ଲାମାନେ ଯେତେବେଳେ ଆନି ଦେସନ୍ ପଖାଲ ଖୁରି ଧରିକିରି ଆଏସନ୍ କ୍ଷେତ୍କେ, ଆମେ ସମସ୍ତେ ଋଣପୁଣ ହେଇକିରି ଖାଇକିରି ସେନେ ପଖାଲ ଖାଇସୁଁ।
ନିଶ୍ଚୟ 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 ନିଶ୍ଚୟ
ଏ ବା ଖୁରିକିନା କାହିଁ ପାଇମୁ, ଆମେ ତ କମ୍ ଯାଏ କମ୍ ଯାଏ ପତର ଠୁଲାରେ ଆମେ ଖାଇସୁଁ।
ନିଶ୍ଚୟ। ପତର ଠୁଲା ଥି
ତମେ ଯିଏ ଆଦିମ ବିଚାର ଦେଖିଛ ସମସ୍ତେ ଯାକ ସେ ଗୁଡ଼ାକ ଦେଖିଥିବ। ସେତେବେଳେ ମୋର ଯୁଡ଼େ ନାତି ଥିଲେ, ବଢ଼ା ଭଲ ପାଉଥିଲି ମୁଁ ସେମାନଙ୍କୁ, ଜୀବନ ଦେଇକିରି ଭଲ ପାଉଥିଲି। ସେ ଦୁଇ ନାତି ମୋର ଯୁଡ଼େ ଫୁସଫୁସ ବରାବର, ଇ ଡେବ୍ରି ଫାଲର ଆର୍ ଭୁଜିନି ଫାଲର ଯୁଡ଼େ ଫୁସଫୁସ ଆମର ଯେନ୍ତା ଥାଇସି, ମୋ ନାତିମାନେ ହେନ୍ତା ଥିଲେ।
ଭୋଜନୀ ଫାଲ
ଆଉ ମୁଇଁ ତାଙ୍କୁ ଧରିକିରି ପଖାଲ ଖୁଡାରେ ଆମେ ଖାଉଥିଲୁ। ତାର୍ ମୋର ବଡ଼ଖା ପୁଅ ତାର୍ ପୁଅକେ ଖୋଉଛେ, ଗୋଟେ ନାତିକେ ଖୋଉଛେ, ଆର୍ ମୁଇଁ ଗୋଟେ ନାତିକେ, ମୋର ବଡ଼ଖା ନାତିକେ ମୁଇଁ ଖୋଉଛେ। ତାହାକେ ମୁଇଁ ବଡ଼ା ସ୍ନେହ ଥି ତାକେ ଗାଡ଼ ଭାଲୁ ବୋଲିକି ଡାକୁଥିଲି, ଗାଡ଼ ଭାଲୁ ନାଇଁ ଟେଙ୍ଗଟା ବୋଲି ଡାକୁଥିଲି, ମୋର ଟେଙ୍ଗଟା।
ଗାଡ଼ ଭାଲୁ ବୋଲିକରି ଗୋଟେ ଟେଙ୍ଗଟା ହଏ
ଆର୍ ମୋ ସାନ ନାତିକେ ଗାଡ଼ ଭାଲୁ ବୋଲୁଥିଲି।
ଗାଡ଼ ଭାଲୁ ବୋଲି।
ବଡ଼ା ସ୍ନେହ ଲାଗେ ମୋତେ। ଆର୍ ସେମାନେ ଏଇ ନାଁ ଶୁଣିଲେ ଖିତକି ଦେଇକି ମୋର୍ ପାଖ୍କେ ଆଏସନ୍। ଏନ୍ତା ପଖାଲ ଖୁଡାନେ ପଖାଲ ଖାଉଛୁ, ଆମର୍ କନ୍ହେନ୍ ବୁଢ଼ୀ ବଇଛେ, ମୋର୍ ବଡ଼ଖା ବହ ବଇଛେ, ବଡ଼ଖା ବହ ବଇଛେ। ଆର୍ ମୁଇଁ ଏନ୍ତା ଖାଇଲା ବେଲକେ ମୋର୍ ନାତିକେ ଦେଖୁଛେ, ମୁଇଁ ଏଠରେ ଏଠରେ କରି ତାର୍ ଖାଇବାରଟା। ତ ସେନେ ମୋର୍ ଟୁଣୁ ବାହାରି ପଡ଼ିଛେ, ଦେଖ ତ ତାର କଥା, ଦେଖ ତ ତାର କଥା, ଶଳା ଗାଲକେ ପିଚକେଇ କଞ୍ଚା ଗରସା ପେଲୁଛେ, ଦେମି କାରି ମିର୍ଚା ଗୋଟେ ଛିଟକେ ଶଳାକେ ଗହ ଦେଇଯିବା। କାଁ କରି ପିଲାଟାକେ ହେନ୍ତା କହୁଛ ଗୋ, ନି ଦେଖବାର୍ ଯେତେ ଖାଇଲେ ହେଲେ କାଁ କରିବୁ, ଗିଜେ ତ ମାଂସ ପତ୍ରେ ନି ନ। ହବ ଦେଖ ବୋ ମୋ ସାଂସଲାକେ ଦେଖ, ଯେତେ ଦେଲେ କେନ୍ତା ପେଲି ଦଉଛେ, ଟଣକେ ବେତାର ଆର୍ ତୋର ବେତାର, ଦେଖ ଶଳା ଦେଖ, ଏଇ ଚୁପ୍ ବେ, ଇ ଶଳା ଫେରେ ମତେ କହୁଛେ ଶଳା।
ନିଶ୍ଚୟ ଏଇଟା ଥିଲା ଆମର ଆଦିମ ବିଚାରର ଗୋଟେ ଛୋଟିଆ ଭାଗ। ତ ଆଉ ବେଶୀ ପ୍ରଶ୍ନ ନେଇନ, ଦୁଇଟା ପ୍ରଶ୍ନ ଅଛି। ଗୋଟେ ପଚରାବି, ଆମର ଏ ପଶ୍ଚିମ ମାଟିର ଲୋକକଳା କହିଲେ ଆପଣ କାଣା ବୁଝସନ୍?
ଲୋକ କଲା ବୋଇଲେ ଯେନ୍ କଲା, ଯେନ୍ ନାଚ, ଯେନ୍ ଗୀତକେ ସେମାନେ ଅତିଶୟ ଭଲ ପାଏସନ୍, ସଭେ ଯାକ ଋଣପୁଣ ହେଇକି ସେଟାକେ ଇଏ କରିପାରସନ୍, ଭୋଗ ଦେଖବାର୍ ଲାଗି ଇଏ କରସନ୍, ତାକେ ଆମର ଲୋକ କଲା କହେସନ୍। ବା ହଁ
ଲୋକକଳା କୁହାଯାଏସି। ତ ମୋର ଶେଷ ପ୍ରଶ୍ନ ଆପଣକେ ମୁଇଁ ପଚରାବାର ଲାଗି ଚାହୁଁଛେ।
ହଁ,
ଧୀରେ ଧୀରେ ଆମର୍ ପଶ୍ଚିମ ମାଟିର ମହାନ କଳାକେ ଆଧୁନିକ ସଭ୍ୟତା, ଆଧୁନିକ ବାଦ୍ୟ, ସେ ଲୋକବାଦ୍ୟକେ ତଲେ ପକେଇ କରି ମାଡ଼ି ଆସୁଛେ। ତ ସେ ସମୟାଥି ଆମର୍ ଯୁବପିଢ଼ି ନୂଆ ଯେନ୍ ଉପକେ ଆସୁଛନ୍, ସେ ଯୁବପିଢ଼ିମାନକେ ଆପଣ କେନ୍ ବାର୍ତ୍ତା ଦେବେ, କେନ୍ ହିସାବରେ ଆମର୍ ଲୋକକଳା, ଆମର୍ ମାଟିର୍ କଳା ବଞ୍ଚି ପାରବା? ଏଇଟା ମୋର୍ ଶେଷ ପ୍ରଶ୍ନ ଆପଣକେ।
ହେଟା ତ ଆମକୁ ଧରିଛେ ଅଲଝଟକ ବା ଇହାଦକେ ଆମେ ଗିଲି ନେଇ ପାରବାର୍ କେ କି ଉକଲେଇ ବି ନେଇ ପାରବାର୍ କେ। ସେନ୍ତା ଆମେ ଝୁରି ହଉଛୁ ସେ ଆଘର କଲାକେ, ଆମେ ଝୁରି ହଉଛୁ ସେ ଆମର୍ ଗଲା ଦିନର ଇଏକେ, କଲା ସଂସ୍କୃତି ଇଏକେ ଖୋଜିଲେ ହେଲେ ଆର୍ କାହିଁ ପାଇମା? ହେଥିର୍ ଲାଗି ମହାପ୍ରଭୁକେ ହାତ ଯୋଡ଼ୁଛୁ ଆମେ, ହେ ମହାପ୍ରଭୁ, ଆମର ଏନ୍ତା ପିଲାମାନଙ୍କୁ ବାହାର କର, ଆମର ଭବିଷ୍ୟତର ଏନ୍ତା ଜୁଆନ ପିଲାମାନଙ୍କୁ ବାହାର କର, ଯେନ୍ ମାନେ କି ଆମର ସେ ହଜି ଯାଉଥିବାର କଲାକେ ଫେର୍ ଖୋଜିକରି ଆନିକରି ଦୁନିଆ ଦରବାରରେ ପେଶ କରିବେ, ଦୁନିଆର ଆଗେ ଦେଖାବେ, ଦେଖ ଦେଖ, ଇଟା ଆମର ମାଟିର କଲା ଆଏ, ଇଟା ଆମର ମାଟିର ସଂସ୍କୃତି ଆଏ, ଇଟା ଆମର ମାଟିର ପରମ୍ପରା ଆଏ, ଇଟା ଆମର ମାଟିର ହାବ ଭାବ ଆଏ। ତମେ ଜଗତବାସୀ ସମସ୍ତେ ଯାକ ଇଟାକେ ତମେ ଦେଖ ଆର୍ ଇଟାକେ ତମେ ଗୋଚର କର ଯେ ଇ କଲା କାଣା, ଆମ ସଂସ୍କୃତି କାଣା, ଇଟାକେ ଜାନବାର୍ ଲାଗି ସମସ୍ତେ ଚେଷ୍ଟା କର। ମୁଇଁ ଆଜ ଦେଖୁଛେ ଇ ପିଲାମାନଙ୍କ ଯେନ୍ ପ୍ରତିଷ୍ଠା, ବାପରେ ବାପରେ ବାପରେ, ଗଦଗଦ ଲାଗିଯାଉଛେ। ଇମାନଙ୍କୁ ସମସ୍ତଙ୍କୁ ଯାକ ମୁଇଁ ଏକଦମ ଛାତି ଭିତରେ ଧର ବରାବର ଲାଗୁଛେ। ମୋତେ ଏନ୍ତା ଲାଗୁଛେ ଯେ ନେଇ କହନ ଗୋ ବା, ଇମାନେ ପ୍ରକୃତରେ ମୋର ଗୋଟେ ହୃଦବୋଧ ହେଇଯାଉଛେ। ଇମାନେ ମୋର୍ କଲାକେ ବଞ୍ଚେଇକି ରଖିବେ, ମୋର୍ କଲାକେ ବାହାର କରିପାରିବେ, ମୋର୍ କଲାକେ ଆହୁରି ଉନ୍ନତି କରିପାରିବେ, ଇ ମାଟିର ନାଁ ରଖିବେ, ଇ ଭାଷାର ସେମାନେ ଏକଦମ ପ୍ରସାର କରି ବସିବେ। ଇଟା ମୁଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛେ, ମୋର୍ ଇ ସବୁ ଛୁଆମାନଙ୍କୁ, ମୋର୍ ଇ ମାଟି ଛୁଆମାନଙ୍କୁ ମୋର୍ ବରାବର ଏନ୍ତା 88 ବର୍ଷର ଜୁଆନ କରିକି ସବୁବେଳେ ରଖିଥାଉନ୍ ଯେ ଇ ମାଟି, ଇ କଳା, ଇ ଜାତି, ଆମର ସଂସ୍କାର ସବୁଦିନ ଏନ୍ତା ରଖିଥାଉନ୍ ଆର୍ ଏନ୍ତା ଉପରକୁ ଉପରକୁ ପ୍ରସାର କରୁଥାଉନ୍। ଧନ୍ୟବାଦ ସମକୁ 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 ଯାକର। ଫେର୍ ଥରେ ଶେଷେ ମୁଇଁ ହାତ ଯୋଡ଼ି କରି ମୁଇଁ ଇଏ କରୁଛେ, ସଭେ ଯାକ ପିଲାମାନଙ୍କୁ ସହଯୋଗ କର।
ଶେଷକେ ମୁଇଁ ଆପଣମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରୁଛେଁ, ଆମର୍ ସଙ୍ଗେ ହାତ ଯୁଡ଼େ କରିଥାଉନ୍, ହାତ ଯୁଡ଼ି କରିଥାଉନ୍। ପାତ ଗୁଟେ ପାତ ଆଗକେ ଯିବାର୍ ଲାଗି, ଆମର୍ ମାଟିର୍ କଳାକେ ନେବାର୍ ଲାଗି ସବୁବେଲେ ସାମିଲ ଥାଉନ୍। ଜୟ ମାଟିର୍
କଳା, ଜୟ ମାଟିର କଲା, ଜୟ ମାଟିର କଲା।
ତ ଶେଷକେ ମୁଇଁ ଆପଣମାନଙ୍କୁ କହିବି, ସମୟ ହେଇଛେ, ଆମେ ଇ ଭାଗରୁ ଆପଣମାନଙ୍କରନୁ ବିଦାୟ ନେବାର୍ ଲାଗି ପଡ଼ବା। ଯଦି ଆପଣମାନଙ୍କୁ ଆମର୍ ଇ ମାଟିର୍ କଳାର ଭାଗ ମାନେ ଭଲ ଲାଗୁଛେ, ନିଶ୍ଚୟ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ ଆଉ ଆମର୍ ସଙ୍ଗେ ଯୋଡ଼ି ରହୁନ୍। ଶେଷକେ ଆର୍ଘାଏ ଅନୁରୋଧ, ଆମର୍ ସଙ୍ଗେ ଆପଣମାନଙ୍କର ସହଯୋଗ ରହିଲେ ଆମର୍ ମାଟିର୍ କଳା ବଞ୍ଚିଯିବା। ଜୁହାର।